ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 15ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ସ ଏବଂ ତାହାର ଉତ୍ତର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସବୁଠାରୁ ପ୍ରଥମେ କେଉଁ ଦେଶ ବଲ୍ବ ତିଆରି କରିଥିଲା? Option A Bharat, option B Japan, option C America, option D England. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 26 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ଆଉ କେଉଁ ଦେଶର ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ? ଅପସନ୍ ଏ ଚୀନ, option B Nepal, option C Bangladesh, option D Singapore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ। ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ବାଂଲାଦେଶ ଦେଶର ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାମ ହିନ୍ଦୁସ୍ତାନ କିଏ ରଖିଥିଲେ? Option A Mahatma Gandhi, option B Bhagat Singh, option C Subhash Chandra Bose, option D ତୁର୍କୀ ଏବଂ ଇରାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁର୍କୀ ଏବଂ ଇରାନୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? Option A America, option B Bharat, option C Sri Lanka, option D Germany. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଭାରତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ମହଙ୍ଗା ପନିର କେଉଁ ପଶୁର ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଗଧ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଧ। ଗଧର ପନିର ସବୁଠାରୁ ମହଙ୍ଗା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି କେଉଁଠାରେ ହୋଇଥିଲା? Option A Sarnath, option B Bodh Gaya, option C Patna, option D Kashi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଦ୍ଧଗୟା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସଙ୍ଗୀତ ଗାନ ପାଇଁ ନିର୍ଦ୍ଧାରିତ ସମୟ ସୀମା କେତେ? Option A 45 second, option B 48 second, option C 52 second, option D 70 second. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 52 ସେକେଣ୍ଡ। ରାଷ୍ଟ୍ରୀୟ ସଙ୍ଗୀତ ଗାନ ପାଇଁ ନିର୍ଦ୍ଧାରିତ ସମୟ ହେଉଛି 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରର ପୁଣ୍ୟଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Assam, option B Goa, option C Tamil Nadu, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ମନ୍ଦିରର ପୁଣ୍ୟଭୂମି ଭାରତର ତାମିଲନାଡ଼ୁ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ପନିର, ଅପସନ୍ ଡି ଖିଚଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖିଚଡ଼ି। ଭାରତର ରାଷ୍ଟ୍ରୀୟ ଭୋଜନ ହେଉଛି ଖିଚଡ଼ି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 34 ବର୍ଷ, ଅପସନ୍ ଡି 40 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40 ବର୍ଷ। ମନୁଷ୍ୟର ମସ୍ତିଷ୍କ 40 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସର୍ବପ୍ରଥମେ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? Option A Jawaharlal Nehru, option B Subhash Chandra Bose, option C Chandrashekhar Azad, option D Bhagat Singh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀଙ୍କୁ ସର୍ବପ୍ରଥମେ ରାଷ୍ଟ୍ରପିତା ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ନଦୀ ନାମରେ କେଉଁ ନଦୀକୁ ଜଣାଯାଇଥାଏ? Option A Ganga, option B Yamuna, option C Godavari, option D Bhagirathi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଫଳ ଉତ୍ପାଦନ କରାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ଭାରତରେ ସବୁଠୁ ଅଧିକ କଦଳୀ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ପେ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ, option B Japan, option C America, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଫୋନ୍ପେ ହେଉଛି ଭାରତର କମ୍ପାନୀ ଅଟେ। ଭିଡ଼ିଓକୁ ଶେଷ ଦେଖିଥିବାରୁ ଧନ୍ୟବାଦ।